ମୁଁ ଗୋଟେ ଛୋଟ ଛୁଆର ଏବେ ଏକ୍ଜାମ୍ପଲ୍ ଦେବି। ସେ ତାକୁ କ'ଣ ବ୍ରେନ୍ରେ ପଲ୍ସ ହେଇଛି ବୋଲିକି କହୁଥିଲେ। ମୁଁ ତ ଜାଣିନି ମେଡ଼ିକାଲ ଟର୍ମଟା, ବଟ୍ ତାକୁ ଆମେ ପଚାରୁଥିଲୁ। ଏବେ ସେ ଛୁଆଟା ସେଠୁ ରେସ୍କ୍ୟୁ ହେଇକି ଆସିଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ she is getting better treatment। ତ ନିଶ୍ଚିତ ଭାବରେ ଆମର ସରକାରୀ ଟ୍ରିଟମେଣ୍ଟ ଅବସ୍ଥା ଉପରେ ଲୋକେ ବିଶ୍ୱାସ କରନ୍ତୁ। ଆମେ ଏଠି ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଟ୍ରିଟମେଣ୍ଟ ଦେବୁ। ଆପଣ ଦେଖନ୍ତୁ, ଆମର ଗୋଟେ ଟିମ୍, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ ହେଇଯାଇଛି। ତା'ର ରିପୋର୍ଟ ସେମାନେ ଦେବେ। ରିପୋର୍ଟ ଦେଲା ପରେ ଆମେ ରିପୋର୍ଟର ରେକମେଣ୍ଡେସନକୁ ଆଧାର କରିକିରି ଆଗାମୀ ଦିନରେ କେମିତି ନ ହେବ, ତା ପାଇଁ ନିଶ୍ଚିତ ଭାବରେ ଆମର ସରକାର ପ୍ରୟାସ। ଆପଣ ଦେଖନ୍ତୁ, ଗତକାଲିର ଯେଉଁ ଘଟଣା, ତାକୁ ଆମେ ନିଶ୍ଚିତ ଭାବରେ ସରକାର ଗୁରୁତ୍ୱ ସହିତ ନେଇଛନ୍ତି ଏବଂ ଆଜି ମୁଁ ଗତକାଲି ବଲାଙ୍ଗୀରରେ ଥିଲି। ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ଯେ ଆପଣ ଯାଇକି ସ୍ଥିତିର ଅନୁଧ୍ୟାନ କରନ୍ତୁ। ମୁଁ ତୁରନ୍ତ ଆଜି ସକାଳୁ ପହଞ୍ଚିକି, ଆମର ପ୍ରିନ୍ସିପାଲ୍ ସେକ୍ରେଟାରୀ ହେଲ୍ଥ ବି ଅଛନ୍ତି, ସୁପରିଟେଣ୍ଡେଣ୍ଟ ଶିଶୁ ଭବନ ବି ଅଛନ୍ତି, କଲେକ୍ଟର କଟକ ବି ଅଛନ୍ତି। ଆମେ ଏବେ ସବୁ ଛୁଆ ଯାହାଙ୍କୁ ରେସ୍କ୍ୟୁ କରାହେଇଥିଲା, ସମସ୍ତେ ଷ୍ଟେବୁଲ୍ ଅଛନ୍ତି, ପ୍ରାୟ ପ୍ରାୟ ଷ୍ଟେବୁଲ୍ ଅଛନ୍ତି। ତାକୁ ଆମେ ହେଲ୍ଥ କେୟାର ଠିକ୍ ହିସାବରେ ଦେବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କନସର୍ନ ଅଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ କୁହାହେଇଛି, ଡିରେକ୍ସନ୍ ମଧ୍ୟ ଦିଆହେଇଛି ଯେ ଯାହା ବି ଏଠି ଶିଶୁଙ୍କର ଚିକିତ୍ସା ହେଉଛି, ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟ ତାଙ୍କର କଷ୍ଟ ବିୟର କରିବ 100% ଏବଂ ତାଙ୍କୁ ଠିକ୍ କଲା ପରେ ଯାଇ ଆମେ ଛାଡ଼ିବୁ।
ସାର୍, ଏଇ ଯେଉଁ ଇନସିଡେଣ୍ଟ ହେଲା, ତାର ରିପିଟେସନ୍ ଯେମିତି ନ ହେବ, ଆପଣ ସାର୍ କ'ଣ ପଦକ୍ଷେପ ନେବାକୁ ଚାହିଁ କହିବେ?
ବିଶେଷ କରି private hospital
private ନର୍ସିଂ ହୋମ୍ ଗୋଟେ ଯେଉଁ ଇସ୍ୟୁ ହେଇଛି।
ଆପଣ ଦେଖନ୍ତୁ, ଆମର ଗୋଟେ ଟିମ୍, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ ହେଇଯାଇଛି। ତା'ର ରିପୋର୍ଟ ସେମାନେ ଦେବେ। ରିପୋର୍ଟ ଦେଲା ପରେ ଆମେ ରିପୋର୍ଟର ରେକମେଣ୍ଡେସନକୁ ଆଧାର କରିକିରି ଆଗାମୀ ଦିନରେ କେମିତି ନ ହେବ, ତା ପାଇଁ ନିଶ୍ଚିତ ଭାବରେ ଆମର ସରକାର ପ୍ରୟାସ କରିବେ।
ଏଇ ପେସେଣ୍ଟ ପ୍ରଥମେ ଏଠିକି ଆସୁଛନ୍ତି, ତାପରେ ଯାଉଛନ୍ତି ପ୍ରାଇଭେଟ। ପୁଣି ପୁନର୍ବାର କେମିତି ଏଠିକି ଆସିକି ଟ୍ରିଟମେଣ୍ଟ ହେଇପାରୁଛି?
ଏଇଠି କହିଲେ ଯେ ICU ନାହିଁ, ତାକୁ ପ୍ରାଇଭେଟକୁ ଏଇଠି ସିଫ୍ଟ କରିଦିଆଗଲା।
ମୁଁ ଗୋଟେ ଛୋଟ ଛୁଆର ଏବେ ଏକ୍ଜାମ୍ପଲ୍ ଦେବି। ସେ ତାକୁ କ'ଣ ବ୍ରେନ୍ରେ ପଲ୍ସ ହେଇଛି ବୋଲିକି କହୁଥିଲେ। ମୁଁ ତ ଜାଣିନି ମେଡ଼ିକାଲ ଟର୍ମଟା, ବଟ୍ ତାକୁ ଆମେ ପଚାରୁଥିଲୁ। ଏବେ ସେ ଛୁଆଟା ସେଠୁ ରେସ୍କ୍ୟୁ ହେଇକି ଆସିଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ she is getting better treatment। ତ ନିଶ୍ଚିତ ଭାବରେ ଆମର ସରକାରୀ ଟ୍ରିଟମେଣ୍ଟ ଅବସ୍ଥା ଉପରେ ଲୋକେ ବିଶ୍ୱାସ କରନ୍ତୁ। ଆମେ ଏଠି ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଟ୍ରିଟମେଣ୍ଟ ଦେବୁ।
ସାର୍, ବିଶେଷ କରି ପ୍ରାଇଭେଟ୍ ନର୍ସିଂ ହୋମ୍ରେ ଏଇ ଯେଉଁ ଫାୟାର ସେଫ୍ଟି ମେଜର ଯେତିକି ନେବା କଥା, ସେଗୁଡ଼ା ନିଆଯାଉ ନାହିଁ ଏବଂ ଆପଣଙ୍କ ଡିପାର୍ଟମେଣ୍ଟ ସେଇଭଳି ପଦକ୍ଷେପ କିଛି ନେଉନାହାନ୍ତି। ଗୋଟିଏ ଇନସିଡେଣ୍ଟ ହେଲା ପରେ ଆପଣମାନେ ଆଲର୍ଟ ହେଉଛନ୍ତି ଏବଂ କିଛି ପଦକ୍ଷେପ ନିଆଯାଉନି ଆପଣଙ୍କ CDM ଲେବୁଲରେ ହେଉ ଏବଂ ଡିଷ୍ଟ୍ରିକ୍ଟ
ସିଡିଏମ୍ କହୁଛନ୍ତି ଏଠି ଫାୟାର ଭୁଲ।
ଦେଖନ୍ତୁ, ଆମ ସରକାର ହେବାର ଆଜି ଗୋଟେ ମାସ ହେଲା। ହେଲ୍ଥ ଡିପାର୍ଟମେଣ୍ଟ ପୁରା ଭିଜିଲାଣ୍ଟ ଅଛି ଏବଂ ଏଇ ଯେଉଁ ଆମର କମିଟି ହେଇଛି, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ରିପୋର୍ଟ ଉପରେ ଆମେ ନିଶ୍ଚିତ ଭାବରେ ରିପୋର୍ଟକୁ ଦେଖିକିରି fire safety measures, DG fire service, ଆମର ଡିପାର୍ଟମେଣ୍ଟ ସମସ୍ତେ ମିଶିକି ଗୋଟେ କୋଅର୍ଡ଼ିନେସନ୍ କମିଟି ହେବ ଏବଂ ଆଗକୁ ଗୋଟେ ଗାଇଡ଼ଲାଇନ୍ ଜାରି ହେବ ଏବଂ ନିଶ୍ଚିତ ଭାବରେ ତା ଉପରେ କାର୍ଯ୍ୟ
ହସ୍ପିଟାଲରେ ଫାୟାର ସେଫ୍ଟିକୁ ଯାଞ୍ଚ କରିବେ କି ଡିପାର୍ଟମେଣ୍ଟ ପକ୍ଷରୁ?
ଆପଣ ଦେଖନ୍ତୁ, ଆମେ ଏଇ ରିପୋର୍ଟକୁ ୱେଟ୍ କରୁଛୁ। ରିପୋର୍ଟ ଆସିଲା ପରେ ଆମେ କାର୍ଯ୍ୟାନୁଷ୍ଠାନ।
ସାର୍, G+6 building complete ହେଇଯାଇଛି, କେବେ ସାର୍ କାର୍ଯ୍ୟକ୍ଷମ ହେବ ଇଏ?
ଏଇ ଶିଶୁ ଭବନ।
ଶିଶୁ ଭବନ।
ଆମେ ତାକୁ ମଧ୍ୟ ଆଜି ଏବେ ଆମେ କଥା ହେଉଥିଲୁ ଡିପାର୍ଟମେଣ୍ଟରେ। ଆମେ ତୁରନ୍ତ ତା ଉପରେ କଥାବାର୍ତ୍ତା ହେବୁ। ଯେଉଁଟା ନାହିଁ ଯଦି କରାହେବ, ତାପରେ କାର୍ଯ୍ୟକ୍ରମ ହେବ।
ସାର୍, ଏଠିକାର SCB କୁହନ୍ତୁ, ଶିଶୁ ଭବନ କୁହନ୍ତୁ, ଯେଉଁ ସିକ୍ୟୁରିଟି ଅଛି, ଲୋକମାନଙ୍କୁ ବ୍ୟବହାର ଖରାପ କରୁଛନ୍ତି। ସରକାର ବାରମ୍ବାର କହୁଛନ୍ତି ବ୍ୟବହାରଟା ଶିଖ, କିନ୍ତୁ ଏମାନେ ବ୍ୟବହାର, ସରକାର ପରିବର୍ତ୍ତନ ହେଲେ ବ୍ୟବହାର ଶିଖିପାରୁନାହାନ୍ତି। ଲୋକମାନେ ଛୋଟ ଛୋଟ ସେମାନେ ଆସୁଛନ୍ତି, ତାଙ୍କୁ ବହୁତ ହଇରାଣ କରୁଛନ୍ତି।
ଆମେ ନିଶ୍ଚିତ ଭାବରେ ଆକୁ ମଧ୍ୟ ଗୁରୁତ୍ୱର ସହିତ ନେବୁ ଏବଂ ତାଙ୍କୁ ଯେଉଁ ସିକ୍ୟୁରିଟି ଏଜେନ୍ସି ନେଇଛି, ତାକୁ ତାଗିଦ କରାହେବ।